ସେମାନଙ୍କ ଉପରେ ଡିଲେ ନ କରିକି ଗୋଟେ ଟାଇମ୍ ବାଉଣ୍ଡ ଆମର ଫିକ୍ସ ହଉ, କେବେ ଭିତରେ ଇନକ୍ୱାରି ସରିବ ଏବଂ ଆକ୍ସନ୍ ହେବ, ଏଇଟା ଗୋଟେ ନିହାତି ଦରକାର। କାହିଁକିନା ବର୍ତ୍ତମାନ ସରକାର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛନ୍ତି ଏବଂ କାହିଁକିନା ଆମର ଏତେ ସିଷ୍ଟମ୍ ହେଲା ପରେ ଏଆଇ ସିଷ୍ଟମ୍ କରାହେଇଛି। ମୁଁ ଭାବରେ ଅନୁରୋଧ ହୋଇଛି, ସମୁଦ୍ର କୂଳକୁ ବି ଫାଙ୍କା ରଖନ୍ତୁ, କାହିଁକିନା ମ୍ୟାକ୍ସିମମ୍ କ୍ରାଉଡ୍ ଯେଉଁ ଏଠି ରହିଲେ ସମୁଦ୍ର କୂଳ ଦିଗବାରେଣୀ ଖୁଣ୍ଟିଠୁ ସ୍ୱର୍ଗଦ୍ୱାରରେ ଗୋଡ଼ ପକାଇବାକୁ ଜାଗା ନାହିଁ। ଯଦି ଭକ୍ତ ଯିବେ କୁଆଡ଼େ? ଭକ୍ତଙ୍କ ଯେଉଁ ଡିଭାଇଡ଼ଟା ହୁଏ, ସମୁଦ୍ର କୂଳରେ କିଛି ରାତିରେ ଶୋଇପଡ଼ନ୍ତି, କିଛି ଭକ୍ତ ଶରଧାବାଲିରେ ରୁହନ୍ତି, ଚାରମାଳ ଆଗରୁ ବି ରହୁଥିଲା, ସେଥିପାଇଁ କିଛି ହେଇନି ନା। କୋଉଠି ନା କୋଉଠି ଯେଉଁମାନେ ଅଧିକାରୀ ଥିଲେ ତାଙ୍କର ଦାୟିତ୍ୱରେ କିଛିଟା ଅବହେଳା ହେଇଛି, ଯାହାଫଳରେ କି ଏ ଘଟଣା ଘଟିଛି। ଆଉ ଗୋଟେ ମଧ୍ୟ ମୋର ଅନୁରୋଧ ରହିବ ସରକାରଙ୍କୁ, ଯେଉଁ ପୁରୁଣା ଅଫିସିଆଲ୍ସ ମାନେ ଅଛନ୍ତି, ଯେଉଁମାନେ ପୁରୀ ଜିଲ୍ଲାରେ କାମ କରୁଛନ୍ତି, ରଥ ସହିତ ସମ୍ପୃକ୍ତ, ସେମାନଙ୍କୁ, କାହିଁକିନା ଦେଖନ୍ତୁ, ଯେଉଁମାନେ ଗ୍ରାଉଣ୍ଡ ୱାର୍କ ସେମାନେ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଖାଲି ବଡ଼ ବଡ଼ ଲୋକଙ୍କୁ ଡାକିଦେଲେ ହେଇଯିବନି, ସେ କ'ଣ ଜାଣିବେ? ଆମେ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଣନ୍ତୁ ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଏ ଯାତ୍ରା ଚାଲୁ। ସେମାନଙ୍କ ସହିତ ସେମାନେ ରୁହନ୍ତୁ, କିନ୍ତୁ ତାଙ୍କ ସହିତ ପ୍ରଶାସନିକ ଏବଂ ପୋଲିସ ସ୍ତରରେ ସିନିୟର ଅଫିସିଆଲ୍ସ ମାନେ, ଯେଉଁମାନେ କି ଗ୍ରାଉଣ୍ଡରେ କାମ କରନ୍ତି, ପୁରୀରେ ଆଗରୁ କାମ କରୁଛନ୍ତି, ସେମାନଙ୍କୁ ସବୁ ତୁରନ୍ତ ଆଣିବା ଦରକାର। ନହେଲେ ଆଗକୁ ପୁଣି ସେଇ ପରିସ୍ଥିତି ହେବ। କାହିଁକିନା ନିହାତି ଦରକାର ଯେଉଁମାନେ ଜାଣିଛନ୍ତି ଏଠି, ଯେଉଁମାନେ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଏଇ ଭୋଗ ପରେ ଏତିକି ଲୋକ ଆସିବେ, ଏଇ ପୂଜା ପରେ ଏତିକି ଲୋକ ହେବେ, ଏଇ ଯେଉଁ ଲୋକଙ୍କର ବଢ଼ିବା କମିବାଟା ସେଠୁ ଜଣାପଡ଼େ।